ପଡ଼ିଆ ପ୍ରସ୍ତୁତ, ଗ୍ୟାଲେରୀ ପ୍ରସ୍ତୁତ, ପିଚ୍ ବି ପ୍ରସ୍ତୁତ ଏବଂ ପ୍ଲେୟାର ମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ମେଫେୟାରରେ ଏବଂ କିଛି ସମୟ ଭିତରେ ସେମାନେ କଟକ ଅଭିମୁଖେ ବାହାରିବେ। ଏବଂ ଆମେ ମଧ୍ୟ ମ୍ୟାଚ୍ ପୂର୍ବରୁ ଆପଣଙ୍କୁ ଆଉ ଟିକେ ଅଧିକ ଚିୟର ଅପ୍ କରିବା ପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ନ୍ୟୁଜ୍ 7ର ଦର୍ଶକଙ୍କୁ, ଯେଉଁମାନେ ବି ଯେତେବେଳେ ବି ନ୍ୟୁଜ୍ 7 ଦେଖୁଥାନ୍ତି ଏବଂ କ୍ରିକେଟ ସମୟରେ ଆମେ ତ କେବେ ବି ପଛରେ ପଡ଼ୁନା ଏବଂ ପ୍ରତିଥର ଆମେ ଆପଣଙ୍କୁ ମ୍ୟାଚ୍ ପୂର୍ବରୁ ଆଉ ଟିକେ ୱାର୍ମ ଅପ୍ କରାଇ ଦେଇଥାଉ। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ ଜିତଲୋ ଇଣ୍ଡିଆ। ଏବଂ ଇଏ ଗତକାଲିର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ଚିତ୍ର ଯେଉଁ ସମୟରେ ଖେଳାଳିମାନେ ଆସିଥିଲେ ପ୍ରାକ୍ଟିସ୍ କରିବା ପାଇଁ ଏବଂ ଏ ପ୍ରାକ୍ଟିସ୍ ପରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଶ୍ରେୟସ ଆୟର ଯେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର, ସେ ଗୋଟେ କଥା କହିଥିଲେ, ଯଦି ପ୍ରାକ୍ଟିସ୍ ସମୟରେ ଏତେ ଦର୍ଶକ ଆସି ଗ୍ୟାଲେରୀରେ ପହଞ୍ଚି ସାରିଛନ୍ତି, ଷ୍ଟାଡିୟମ ଭିତରେ ପହଞ୍ଚି ସାରିଛନ୍ତି, ତାହେଲେ ଆସନ୍ତାକାଲି ମାନେ ଆଜି କିଭଳି ଭାବରେ ଦର୍ଶକ ଆସିବେ ବାରବାଟୀକୁ, କେତେ ସଂଖ୍ୟାରେ ଦର୍ଶକ ଆସିବେ ଏବଂ କିଭଳି ରୋମାଞ୍ଚ ରହିବ ପଡ଼ିଆ ଭିତରେ, ତାହା ସେ ଅନ୍ଦାଜ ଲଗେଇ ପାରୁନଥିଲେ, ଅନୁମାନ କରିପାରୁନଥିଲେ। ଏବଂ ଦର୍ଶକ ବନ୍ଧୁ, ଆମ ସହିତ କ୍ରିକେଟ ଏକ୍ସପର୍ଟ ରହିବେ ଏବଂ ତା ସହିତ ଆମ ସହିତ ରହିବେ ଫ୍ରେଣ୍ଡସ୍ ବ୍ୟାଣ୍ଡ, ଯିଏ ଆପଣଙ୍କୁ ତାଙ୍କର ମ୍ୟୁଜିକ୍ର ତଳେ ତଳେ ୱାର୍ମ ଅପ୍ କରାଇବେ। ଏ ମେଫେୟାର ଦୃଶ୍ୟ ରହିଛି, ଯେଉଁ ହୋଟେଲରେ ଖେଳାଳିମାନେ ରହୁଛନ୍ତି ଏବଂ ବସ୍ ପ୍ରସ୍ତୁତ ହୋଇସାରିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ସେଠୁ ଅଧିକ ସୂଚନା ପାଇଁ। ଅମିୟ, କ'ଣ ବର୍ତ୍ତମାନ ହୋଟେଲ ବାହାରର ଚିତ୍ର ଏବଂ କେତେବେଳେ ପ୍ଲେୟାର ମାନେ ବାହାରିବେ?
ଆମର ଯେମିତି ଆପଣ କହୁଥିଲେ, ନ୍ୟୁଜ୍ ପୁରା ଅପଡେଟ୍, ଖେଳ ପୂର୍ବରୁ ପୁରା ଅପଡେଟ୍ ଉପରେ ନଜର ରଖିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ତ ମେଫେୟାର ଗେଟ୍ ଖୋଲିଛି, ଅର୍ଥାତ୍ ଗୋଟେ ଜିନିଷ ଏଠୁ ସ୍ପଷ୍ଟ ହେଇସାରିଛି ଯେ ପ୍ଲେୟାର ମାନେ ପୁରା ରେଡି ହେଇସାରିଛନ୍ତି ଏବଂ ଯେଉଁ ସମୟକୁ ଅପେକ୍ଷା ରହିଥିଲା ଠିକ୍ 11:10 ଭିତରେ ପ୍ଲେୟାର ବାହାରିବ, ଅର୍ଥାତ୍ ବର୍ତ୍ତମାନ 11:10 ହେବାକୁ ଯାଉଛି ଏବଂ ଦୁଇଟି ଟିମ୍ର ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ଟିମ୍ ପୁରା ବସ୍ରେ ଆସି ବସି ସାରିଛନ୍ତି ଏବଂ ପାଇଲଟ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ ଦୃଶ୍ୟ ମନୋଜ, ପାଇଲଟ ଗାଡ଼ି ମଧ୍ୟ ଆସି ପହଞ୍ଚିବ। କିଛି ସମୟ ପୂର୍ବ ଯେଉଁ ଡିସିପି ଅନୁପ ସାହୁ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁ ପୋଲିସର ଅଧିକାରୀମାନେ ଥିଲେ ଆସି ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ପ୍ଲେୟାରକୁ ନେଇ ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚି ତାକୁ ନେଇ ମଧ୍ୟ ଛୋଟିଆ ରିହର୍ସାଲଟି ହେଇଥିଲା। ଏବଂ ମନୋଜ, ଯେମିତି ଆମେ ଦେଖିଥିଲେ ପ୍ଲେୟାର ଯେତେବେଳେ ଓଡ଼ିଶାକୁ ପ୍ଲେୟାର ମାନେ ଆସନ୍ତି ବାହାରେ ତ ନିଶ୍ଚିତ ଭାବରେ ଫ୍ୟାନଙ୍କ ସଂଖ୍ୟା ରହିଥାଏ। ପାଖାପାଖି ଏଠୁ ଯାହା ଜଣାପଡ଼ୁଛି 1000 ଉର୍ଦ୍ଧ୍ୱ ଯେଉଁ ଦର୍ଶକ ବା ଫ୍ୟାନ୍ ରହିଛନ୍ତି ଆସି ପହଞ୍ଚ, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ବିରାଟଙ୍କ ଫ୍ୟାନ୍। ତ ଇଏ ହେଉଛି ଫ୍ୟାନ୍ଙ୍କ ଗୋଟେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆଉ ଗୋଟେ ମନୋଜକୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯିଏ ଶୁଭମ ଦୁବେ ରହିଛନ୍ତି ଇଣ୍ଡିଆ ଟିମ୍ର ଅଲରାଉଣ୍ଡର, ତାଙ୍କ ଭଣଜା ଭାଣିଜୀକୁ ମଧ୍ୟ ଆମେ ଦେଖିଥିଲୁ, ସେମାନେ ତାଙ୍କୁ ବେଷ୍ଟ ୱିସେସ୍ ଆଜି ଜଣାଇଛନ୍ତି। ଏବଂ ଅନ୍ୟ ପାଖରେ ଓଡ଼ିଶା ରଞ୍ଜି ଟିମ୍ର ଯିଏ ରହିଛନ୍ତି ଫାଷ୍ଟ ବୋଲର ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତ ଓଭରଅଲ୍ ଯଦି ଦେଖିବା, ଯେଉଁ ପୂର୍ବରୁ ବାରବାଟୀ ଷ୍ଟାଡିୟମ ଇଣ୍ଡିଆ ଟିମ୍ ପାଇଁ ଲକ୍ଷିତ ରହିଥିଲା, ଆଜି ମଧ୍ୟ ଏଇ ପ୍ଲେୟାର ମାନେ ଅର୍ଥାତ୍ ସୂର୍ଯ୍ୟକାନ୍ତ ପ୍ରଧାନ ଯେହେତୁ ଓଡ଼ିଶା କ୍ରିକେଟ ପାଇଁ ରଞ୍ଜି ଖେଳୁଛନ୍ତି ଏବଂ ସେ ବାରବାଟୀରେ ଅନେକ ମ୍ୟାଚ୍ ଖେଳିଛନ୍ତି, ତାଙ୍କର ମଧ୍ୟ ଗୋଟେ ଏକ୍ସପେକ୍ଟେସନ ବା ତାଙ୍କର ଗୋଟେ ପ୍ରେଡିକ୍ସନ ରହିଥିଲା ଆଜି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ବାଜିମାତ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟସ୍ ଜିତୁଛି ସେ ତୁରନ୍ତ ପ୍ରଥମ ବୋଲିଂ କରିବାକୁ ପସନ୍ଦ କରିବ। କିନ୍ତୁ ଯେହେତୁ ଆମେ ପୂର୍ବରୁ ମଧ୍ୟ ଦେଖି ସାରିଥିଲେ ଯେ ଲୋକେଶ ରାହୁଲ ଏବଂ ରୋହିତ ଶର୍ମାଙ୍କ ଜବରଦସ୍ତ ଇନିଂସ ଦେଖିଥିଲେ, ଯଦି ଆଜି ସେଭଳି ଷ୍ଟାର୍ଟ ମିଳେ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍କୋର ହେବ ଏବଂ ଇଣ୍ଡିଆ ଯେହେତୁ ସିରିଜ 1-1 ରହିଛି, ଇଣ୍ଡିଆ ସିରିଜ କବ୍ଜା କରିବ। ମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆଉ କିଛି ସମୟ ପରେ ଉଭୟ ଟିମ୍ ବାରବାଟୀ ଷ୍ଟାଡିୟମ ଅପେକ୍ଷା ବାହାରିବ, ଯେଉଁ ସମୟକୁ ଅପେକ୍ଷା ରହିଥିଲା। ଅର୍ଥାତ୍ ଆପଣ ଯେମିତି କହୁଥିଲେ ଫ୍ୟାନ୍ ରେଡି ଅଛନ୍ତି, ଷ୍ଟାଡିୟମ ବି ରେଡି, ପିଚ୍ ବି ରେଡି, ଟସ୍ ପଡ଼ିବ, ମ୍ୟାଚ୍ ଆରମ୍ଭ। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବା ପାଇଁ ଅର୍ଥାତ୍ ଫଟାଫଟ ଯେଉଁ କ୍ରିକେଟ ଦେଖିବା ପାଇଁ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ସିଧାସଳଖ ଆପଣ ମନ ଦୃଶ୍ୟ ଦେଖୁଥିବେ, ପାଇଲଟ ଗାଡ଼ି ରେଡି ହେଇସାରିଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ପ୍ଲେୟାରମାନଙ୍କୁ ବାରବାଟୀ ପାଖରେ ପହଞ୍ଚାଯିବ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ଆସି ନିଜେ ପହଞ୍ଚୁଥିବେ, ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ସହିତ ବସ୍କୁ କିଭଳି ଭାବରେ ଲାଇନରେ ଛଡ଼ାଯିବ, କିଭଳି ଭାବରେ ପେଟ୍ରୋଲିଂ କରାଯାଇ ପହଞ୍ଚାଯିବ ତାକୁ ମଧ୍ୟ ଗୁରୁତ୍ୱ। ମନୋଜ, ଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବାହାରିଲା ଏବଂ ପ୍ରଥମ ପାଇଲଟ ଗାଡ଼ି ପଛରେ ରହିଛି, ଅମ୍ପାୟାରଙ୍କ ଗାଡ଼ି ରହିଛି ଏବଂ ଅମ୍ପାୟାରଙ୍କ ଗାଡ଼ି ପରେ ପରେ ହିଁ ଦୁଇଟି ଟିମ୍ର ଯେଉଁ ପ୍ଲେୟାର ଅଛନ୍ତି ସେମାନଙ୍କ ବସ୍ ବାହାରିବ। ଅର୍ଥାତ୍ ଆଉ କିଛି ସମୟ ଭିତରେ ହିଁ ମେଫେୟାର ହୋଟେଲରୁ ଉଭୟ ଟିମ୍ ବାହାରିବେ ବାରବାଟୀ ଅଭିମୁଖେ। ଏବଂ ମନୋଜ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଅମ୍ପାୟାରଙ୍କ ଗାଡ଼ି ଏବଂ ଅଫିସିଆଲ ଷ୍ଟାଫ୍ ମଧ୍ୟ ବାହାରି ସାରିଛନ୍ତି। ଯେଉଁମାନେ ଏ ଦେଖ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଅମ୍ପାୟାରଙ୍କ ଗାଡ଼ି ସହିତ ଅଫିସିଆଲ ଷ୍ଟାଫ୍ ବାହାରିଲେ। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ପାଇଲଟ ଗାଡ଼ି ଆଗରେ ଯାଇସାରିଛି ଏବଂ ବସ୍ ଉଭୟ ଟିମ୍ର ବସ୍ ମଧ୍ୟ ବସ୍ ବାହାରିବ ଏବଂ ପ୍ଲେୟାର ମାନେ ଯେହେତୁ ବର୍ତ୍ତମାନ ଆସି ଠିକ୍ ଟାଇମ୍ରେ ଯାହା ଟାଇମ୍ ରହିଥିଲା ସେଇ ଟାଇମ୍ ଭିତରେ ଆସି ବସ୍ରେ ବସିଥିଲେ ଏବଂ ଆଉ ମାତ୍ର ଅଳ୍ପ ସମୟର ପ୍ରତୀକ୍ଷା ରହୁଛି, ବସ୍ ମଧ୍ୟ ମନୋଜ ଷ୍ଟାର୍ଟ ହେଇସାରିଲେଣି। ଅର୍ଥାତ୍ କୋଉଠି ନା କୋଉଠି ଏଇ ଆମେ ଏକ୍ସପେକ୍ଟେସନ ରଖିବା ଯେ।
ଯେଉଁ ଭାବରେ ପୁରା ଟାଇମ୍ରେ ଅର୍ଥାତ୍ ଯେଉଁ କମିଶନର ପୋଲିସ ପକ୍ଷରୁ ଯେଉଁ ପ୍ଲାନିଂ କରାଯାଇଥିଲା ମ୍ୟାଚ୍କୁ ସୁରୁଖୁରୁରେ ସମାପନ କରିବା ପାଇଁ, ତାକୁ ଠିକ୍ ସେଇ ଟାଇମିଂ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏଜବାଦ ଯେଉଁ ଟାଇମିଂ ରହିଛି ସେ ଟାଇମିଂକୁ ମେଣ୍ଟେନ୍ କରାଯାଉଛି। ଏବଂ ପ୍ରଥମେ ଯାହା ଆମର ମନେ ଅଛି, ଆମେ ଦେଖିପାରୁଛୁ ଯେ ବୋଧ ହୁଏ ୱେଷ୍ଟଇଣ୍ଡିଜ୍ର ବସ୍ଟି ଆଗରେ ଅଛି ଏବଂ ଅର୍ଥାତ୍ ଯେଉଁ ଟିମ୍ର ପ୍ଲେୟାର ଆଗେ ଆସି ବସିବେ ସେଇ ଟିମ୍ର ବସ୍ଟି ଆଗେ ବାହାରିବ। ଯାହା ଆମକୁ ଜଣେ ପୋଲିସର ଜଣେ ବରିଷ୍ଠ ଅଧିକାରୀ ଆମକୁ ସୂଚନା ଦେଇଥିଲେ, ଯେଉଁ ଟିମ୍ର ପ୍ଲେୟାର ମାନେ ଆଗେ ଆସି ବସ୍ରେ ବସିବେ ସେ ଟିମ୍ଟି ଆଗ ବାହାରିବ। ଏବଂ ଯାହା ମଧ୍ୟ ନଜର ଆସୁଛି ମନୋଜ, ଯାହା ଆମକୁ ଦୃଶ୍ୟମାନ ହେଉଛି, ବର୍ତ୍ତମାନ ପ୍ରଥମେ ୱେଷ୍ଟଇଣ୍ଡିଜ୍ର ବସ୍ଟି ଆଗରେ ରହିଛି, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବସ୍ଟି ଆଗରେ ବାହାରିବ ଏବଂ ତା ପଛକୁ ଇଣ୍ଡିଆ ଟିମ୍ର ବସ୍ଟି ବାହାରିବାର ସମ୍ଭାବନା ଅଛି। କାରଣ ପୂର୍ବରୁ ମଧ୍ୟ ଯେଉଁ ରହିଥିଲା କିଟ୍, ବ୍ୟାଟ୍ ପ୍ୟାଡ୍ ସବୁ କିଟ୍କୁ ପଠାଯାଇଛି ଏବଂ କେବଳ ପ୍ଲେୟାର ହିଁ ଯିବାର ଔପଚାରିକ ରହିଛି। ଏବଂ ଆଉ ମାତ୍ର ସେଇ ସମୟକୁ ଆମେ ଅପେକ୍ଷା କରୁଛୁ, କାରଣ ଆଜି ସୁପର ସଣ୍ଡେରେ ଆମେ ନେହା ଏକ୍ସପେକ୍ଟେସନ କରିବା ଯେ ଗୋଟେ ଆଜି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ଦିନ ହଉ। ଏବଂ ସବୁଠୁ ବଡ଼ କଥା ରହୁଛି, ଆମେ ଯାହା ପ୍ରଶଂସକଙ୍କ ପ୍ରତିକ୍ରିୟା ରହୁଥିଲା, ସେମାନଙ୍କର ସମସ୍ତ ପ୍ରତିକ୍ରିୟା ରହୁଥିଲା, ଯେହେତୁ ବିରାଟ କୋହଲି ଟିକେ ସିରିଜରେ ତାଙ୍କ ବ୍ୟାଟ୍ର ଚମକ ଦେଖାଯାଇ ନଥାଏ, ରନ୍ ମେସିନ୍ ଟିକେ ରନ୍ କରିବାରେ ବିଫଳ ହୋଇଛନ୍ତି। ମନୋଜ, ଆମେ ଟିକେ ଆନାଲିସିସ୍ କରିବା, ଯେଉଁ ଲାଷ୍ଟ ମ୍ୟାଚ୍ରେ ବିରାଟ କୋହଲି 0ରେ ଆଉଟ୍ ଥିଲେ, ଗୋଟେ ଟେନିସ୍ ବଲ୍ ବାଉନ୍ସ ଥିଲା ଏବଂ ଯେହେତୁ ରନ୍ ରେଟ୍ ଟିକେ ଅଧିକା ଚାଲିଥିଲା, ତାକୁ ମେଣ୍ଟେନ୍ କରିବା ପାଇଁ ଟେନିସ୍ ବଲ୍ ବଲ୍ରେ ଆଉଟ୍ ହେଇଥିଲେ ବିରାଟ କୋହଲି। କିନ୍ତୁ ଆମେ ଏହା ଏକ୍ସପେକ୍ଟେସନ ରଖିବା ଯେ ଆଜି ବିରାଟଙ୍କ ବ୍ୟାଟ୍ ଚାଲିବ, କିନ୍ତୁ ତା ପୂର୍ବରୁ ଏହା ପ୍ରାର୍ଥନା କରିବା ଯେ ଲୋକେଶ ରାହୁଲ, ରୋହିତ ଶର୍ମା ଗୋଟେ ଜବରଦସ୍ତ କମ୍ବିନେସନ ତ ଆମେ ଦେଖିଛେ ଏବଂ ଏହା ଆଶା କରିବା ଯେ ଆଜି ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ଗୋଟେ ଦମଦାର ଇନିଂସ ଖେଳନ୍ତୁ, ଗୋଟେ ଲମ୍ବା ଇନିଂସ ଖେଳନ୍ତୁ ଏବଂ ଯେମିତି ଆମେ ଦେଖୁଥିଲେ 350+ ଗୋଟେ ସ୍କୋର କରାଯାଉ। ଯଦିଓ ପୂର୍ବ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ଦୁଇଟା ପ୍ରଥମରୁ ଦୁଇଟି ଚାନ୍ସ ମିଳିଥିଲା ସାଇ ହୋପ୍କୁ ଏବଂ ଯାହା ଫଳରେ କି ୱେଷ୍ଟଇଣ୍ଡିଜ୍କୁ ମୌକା ମିଳିଥିଲା ରନ୍ କରିବା ପାଇଁ। ଯଦି ଆମେ ମନେ ଟିକେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ଦେଖିବା, କେବଳ ଏମିତି ଲାଗେ ସାଇ ହୋପ୍ ହିଁ ଗୋଟେ ପ୍ଲେୟାର ଯିଏକି ଟେକ୍ନିକ୍ ଦୃଷ୍ଟିରୁ ବହୁତ ସାଉଣ୍ଡ, ଆଙ୍କର ରୋଲ୍ ସଦାବେଳେ ପ୍ଲେ କରେ, ଅର୍ଥାତ୍ ସେ ପ୍ରଥମରୁ ଆସିକି ଲାଷ୍ଟ ପର୍ଯ୍ୟନ୍ତ କିଭଳି ଭାବରେ ମ୍ୟାଚ୍କୁ ଫିନିଶ କରିବା ପାଇଁ ତାଙ୍କ ପାଖରେ ସେ କ୍ୱାଲିଟି ରହିଛି। କିନ୍ତୁ ତାପରେ ସିମରନ ହେଟମର କଥା କୁହନ୍ତୁ କିମ୍ବା ନିକୋଲସ୍ ପୁରନ କଥା କୁହନ୍ତୁ, ଏ ଦୁଇ ଜଣ ହିଟିଂ କରିବା ପାଇଁ ଭଲ ପାଆନ୍ତି। ଏବଂ ଆମେ ପୂର୍ବରୁ ଯେଉଁ ମ୍ୟାଚ୍ରେ ସିମରନ ହେଟମର ଯେଉଁ ମ୍ୟାନ୍ ଅଫ୍ ମ୍ୟାଚ୍ ହେଇଥିଲେ, ସେ ସେତେବେଳେ ଗୋଟେ କଥା କହିଥିଲେ ଯେ ତାଙ୍କୁ ହିଟ୍ କରିବା ପାଇଁ ଭଲ ଲାଗେ, ଅର୍ଥାତ୍ ସେ ଡିଫେନ୍ସ ଅପେକ୍ଷା ହିଟିଂ କରିବା ପାଇଁ ବହୁତ ଭଲ ପାଆନ୍ତି। ତ ଏହା ଗୋଟେ ଆମେ ଅନୁମାନ କରିବା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଆମେ ଇଣ୍ଡିଆ ଟିମ୍ କଥା, ଇଣ୍ଡିଆ ପ୍ଲେୟାର ମାନେ ବ୍ୟାଟିଂ କଥା, ସାଉଣ୍ଡ ଡିଫେନ୍ସ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଓଭରାଲି ୱେଷ୍ଟଇଣ୍ଡିଜ୍ ଅପେକ୍ଷା ମଧ୍ୟ ଅପେକ୍ଷା କରୁଥିବ। ଗତକାଲି ଯେଉଁ ପ୍ରେସମିଟ୍ ହେଇଥିଲା, ୱେଷ୍ଟଇଣ୍ଡିଜ୍ର ଯେଉଁ ରହିଥିଲେ କୋଚ୍ ରହିଥିଲେ, ସେ ମଧ୍ୟ ସେ କଥା ସ୍ୱୀକାର କରିଥିଲେ ଯେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସଦାବେଳେ ଫେଭରେଟ୍ ରହିବ ଏବଂ ଯେହେତୁ ଘରୋଇ ପରିବେଶରେ ମ୍ୟାଚ୍ ଚାଲିଛି ତ ଟିମ୍ ଇଣ୍ଡିଆର ସପୋର୍ଟ ବେଶୀ ରହିବ। କିନ୍ତୁ ଏହା ଗୋଟେ ଜିନିଷ ଦେଖିବା, ସଦାବେଳେ କଟକରେ ଯେମିତି ପିଚ୍ କ୍ୟୁରେଟର କଥା ସେମାନେ କହିଥିଲେ ଯେ ବଡ଼ ରନ୍ ବର୍ଷା ହେବାର ଚାନ୍ସେସ୍ ରହିଛି, ଏହା ମଧ୍ୟ ଆମେ ଆଶା କରିବା ଆଜି ଗୋଟେ ଭଲ ରନ୍ ହଉ ଏବଂ ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା କରୁ। ମନୋଜ,
ଦେଖିପାରୁଛୁ ଯେ କେତେ ସଂଖ୍ୟାରେ ଦର୍ଶକ ହୋଟେଲ ବାହାରେ ଉପସ୍ଥିତ ରହିଛନ୍ତି ଏବଂ ଏମାନେ ହେଉଛନ୍ତି ସେଇ ଦର୍ଶକ ଯେଉଁମାନଙ୍କ ଭାଗ୍ୟରେ ଟିକେଟ୍ ମାନେ ପଡ଼ିନାହିଁ, ଟିକେଟ୍ ସେମାନେ କରିପାରି ନାହାନ୍ତି, ଯେହେତୁ ମ୍ୟାଚ୍ ଦେଖିବାକୁ ଯାଇପାରିବେ ନାହିଁ। ଷ୍ଟାଡିୟମ ଗ୍ୟାଲେରୀରୁ ଅତି ନିକଟରୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିପାରିବେ ନାହିଁ ଏବଂ ଏଇଠି ହୋଟେଲରୁ ବାହାରିବା ସମୟରେ ଟିକେ ଝଲକ ପାଇବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି। ଅମିୟ, ଟିକେ ପୁରା ଦୃଶ୍ୟ ଦେଖାନ୍ତୁ ତ, କ'ଣ ପୁରା ହୋଟେଲ ବାହାର ଚିତ୍ର ରହିଛି, କେତେ ସଂଖ୍ୟାରେ ଦର୍ଶକ ରହିଛନ୍ତି?
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ସେଠି ଦୃଶ୍ୟ ଦେଖିବେ। ମନୋଜ, ବର୍ତ୍ତମାନ ଯେହେତୁ ପ୍ଲେୟାର ବାହାରି ନାହାନ୍ତି, ଗେଟ୍ ଟିକେ ବନ୍ଦ ଅଛି, ଆମେ ତ ସେ ଦୃଶ୍ୟ ଦେଖେଇବା, ମୁଁ ନିଶ୍ଚିତ ଦେଖେଇବା। ଦେଖନ୍ତୁ ଏ ପ୍ଲେୟାର ଦେଖନ୍ତୁ ଯେଉଁ ରହିଛନ୍ତି, ଫ୍ୟାନ୍ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେମିତି ଆପଣ ଟିକେ ଆଗରୁ ଆନାଲିସିସ୍ କରୁଥିଲେ ଯେ ଟିକେ ଝଲକ ଦେଖିବା ପାଇଁ ସେମାନେ 2 ଘଣ୍ଟା 3 ଘଣ୍ଟା ହେଲା ଆସି ଅପେକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କୁନି ପ୍ରଶଂସକଟା ଆରମ୍ଭ କରି ବିଭିନ୍ନ ବିଭାଗର ବିଭିନ୍ନ ବର୍ଗର ଏଠି ରହିଛନ୍ତି, ଫ୍ୟାନ୍ ରହିଛନ୍ତି। ପ୍ରତିକ୍ରିୟା ନେବା, ତମେ କାହାକୁ ପସନ୍ଦ କର, କିଏ ତମ ଫେଭରେଟ୍ ପ୍ଲେୟାର?
D L D L D L D L L D.
Virat Kohli, Virat Kohli.
କ'ଣ ରଖୁଛ ଏକ୍ସପେକ୍ଟେସନ, କ'ଣ ରଖୁଛ, କେତେ ସ୍କୋର ବିରାଟ ସେଞ୍ଚୁରୀ ମାରିବେ?
100 ଉପରେ ବାଡ଼ି ମାରିବେ। ଆଜ୍ଞା, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ସିରିଜ ଇଣ୍ଡିଆ ଜିତିବ। ରୋହିତ ଶର୍ମା 100 ମାରିବ।
ରୋହିତ 150, ରୋହିତ 150, ରୋହିତ ଶର୍ମା 150 କରିବ ଆଜି।
ମାନେ ଯେମିତି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିବେ ଯେ ଯେଉଁ ଫ୍ୟାନ୍ଙ୍କ ରହିଛନ୍ତି, ଯେହେତୁ ନିଜ ନିଜ ପସନ୍ଦର ପ୍ଲେୟାରକୁ ଆଜି ପାଖରେ ଟିକେ ଦେଖିବାର ସୁଯୋଗ ମିଳିଛି, ତ ତାଙ୍କ ଝଲକ ଦେଖିବେ, ତା ସାଙ୍ଗରେ ସେ ଏକ୍ସପେକ୍ଟେସନ ରହୁଛି। ଯେହେତୁ ରନ୍ ମେସିନ୍ ବିରାଟ କୋହଲି କଥା ଆମେ ଆଲୋଚନା କରୁଥିଲେ, ତ ବିରାଟ ସବୁବେଳେ ହିଁ ଟିମ୍ ଇଣ୍ଡିଆ ପାଇଁ ଗୋଟେ ରନ୍ ଚେଜର କହିଲେ କିଛି ଅତିରିକ୍ତ ନୁହେଁ। ସେ ଫାଷ୍ଟ ଇନିଂସରେ ବ୍ୟାଟିଂ କରନ୍ତୁ କିମ୍ବା ସେକେଣ୍ଡ, ଯେତେବେଳେ ବିରାଟ ଚେସ୍ କରନ୍ତି ତ ପୁରା ସତରେ ରନ୍ ମେସିନ୍ ପାଲଟିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ମ୍ୟାଚ୍କୁ ନେଇଯାଇଥାନ୍ତି। କିନ୍ତୁ ଯେହେତୁ ଏଇ ସିରିଜରେ ଦୁଇଟି ମ୍ୟାଚ୍ ବିଫଳ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ଏକ୍ସପେକ୍ଟେସନ ରହୁଛି ଫ୍ୟାନଙ୍କର, ତ ବିରାଟ ଗୋଟେ ସେଞ୍ଚୁରୀ ମାରନ୍ତୁ। କିନ୍ତୁ ଆମେ ଚାହିଁବା ଯେ ଭଲ ପାର୍ଟନରସିପ୍, ଓପନିଂ ପାର୍ଟନରସିପ୍ ହଉ। ମନୋଜ, ମୁଁ ଦୃଶ୍ୟ ଟିକେ ଦେଖିବା ପାଇଁ ବସନ୍ତୁ କହିବି, ସେ ମେଫେୟାର ସେ ଦୃଶ୍ୟ ଦେଖେଇବେ ଯେଉଁ ସମୟକୁ ଅପେକ୍ଷା ରହିଥିଲା। ବୋଧ ହୁଏ ମନୋଜ, ପ୍ଲେୟାର ମାନେ ଆସି ଗାଡ଼ିରେ ବସି ସାରିଛନ୍ତି ଏବଂ ଯେହେତୁ ପାଇଲଟ ଗାଡ଼ି ମଧ୍ୟ ଯାଇସାରିଛି, ବୋଧେ ଆଉ କିଛି ସମୟ ପରେ ମୋର ପ୍ଲେୟାର ବାହାରିବେ, ଆମେ ଆପଣଙ୍କୁ ସେଇ ଦୃଶ୍ୟ ଲଗାତାର ଭାବେ ଦେଖାଉଛୁ। ଫ୍ୟାନଙ୍କର ପ୍ରତିକ୍ରିୟା ନେଲୁ ଏବଂ ପୁରା ଆନାଲିସିସ୍ ମଧ୍ୟ ଆମେ କରିସାରିଲୁ ଦିନ ସାରା ପାଖାପାଖି।
ଓକେ, ବର୍ତ୍ତମାନ ହୋଟେଲର ମୁଖ୍ୟ ଫାଟକ ବନ୍ଦ ଅଛି ଏବଂ ହୋଟେଲ ବାହାରେ ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଭାରତ ଗୋଟେ କ୍ରିକେଟ ପାଗଳ ଦେଶ ବୋଲି କୁହାଯାଏ ଏବଂ ଏଇଥିପାଇଁ କୁହାଯାଏ କାରଣ ଏମାନେ ହେଉଛନ୍ତି ସେଇ ପାଗଳ ଯେଉଁମାନେ କ୍ରିକେଟକୁ ନେଇକି ସବୁବେଳେ ପାଗଳ ଥାଆନ୍ତି। ଟିକେଟ ମିଳୁ ବା ନ ମିଳୁ, ସେମାନେ ଷ୍ଟାଡିୟମକୁ ଯାଇ ଖେଳ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ପ୍ଲେୟାର ମାନଙ୍କୁ ନେଇ ସବୁବେଳେ ସେ ଉତ୍ସାହିତ ଥାନ୍ତି। ଇଏ ଥିଲା ହୋଟେଲ ବାହାରର ଦୃଶ୍ୟ। ଆମେ ଏ ଦୃଶ୍ୟ ସହିତ କଟକକୁ ମଧ୍ୟ ଫେରିବା। କଟକରେ ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି କିଛି ଫ୍ୟାନଙ୍କ ସହିତ। ବୋଧହୁଏ ବର୍ତ୍ତମାନ ବସ୍ ବାହାରିବ ଏବଂ ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ବସ୍ ଧୀରେ ଧୀରେ ଆଗକୁ ବଢୁଛି। ଇଏ କେଉଁ ଦଳର ଖେଳାଳିମାନେ ଏଥିରେ ରହିଛନ୍ତି, ଆମେ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମେଫେୟାର ହୋଟେଲରୁ ଏ ବସ୍ଟି ବାହାରୁଛି। ଅମିୟ, ଏ କୋଉ ଦଳର ବସ୍ ପ୍ରଥମେ ବାହାରିଲା?
ମନୋଜ, ଏମିତି ଆମେ ପୂର୍ବରୁ ଯେଉଁ କଥା କହୁଥିଲେ, ପ୍ରଥମେ ଯେଉଁ ଦଳ ବାହାରିବ, ଅର୍ଥାତ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଟିମ୍ ବାହାରି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମ ଦଳ ଭାବେ ପ୍ରଥମ ଗାଡ଼ିଟି ୱେଷ୍ଟଇଣ୍ଡିଜ୍ ଟିମ୍ର ଯାଉଛି। ବର୍ତ୍ତମାନ ପାଇଲଟ ଟିମ୍ ଯାଇଛି ଏବଂ ତାଙ୍କ ସାଙ୍ଗରେ ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଯେଉଁମାନେ କି କମାଣ୍ଡୋ ମଧ୍ୟ ଯାଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଜସନ ହୋଲ୍ଡରକୁ ଆମେ ଟିକେ ଦେଖିବାର ସୁଯୋଗ ମିଳିଲା, କ୍ଷମା କରି ଦେଖନ୍ତୁ ମନୋଜ, ପଛ ସିଟ୍ରେ ଜସନ ହୋଲ୍ଡର ବସିଥିଲେ। ତ ଇଏ ପ୍ରଥମ ଗାଡ଼ି ରୂପେ ୱେଷ୍ଟଇଣ୍ଡିଜ୍ ଟିମ୍ ବାହାରି ସାରିଛି। ଆଉ ମାତ୍ର କିଛି ସମୟ ପରେ ବାହାରିବ ଟିମ୍ ଇଣ୍ଡିଆ। ତ କେବଳ ଆମେ ଟିକେ ଦର୍ଶକ, ଟିକେ ଫ୍ୟାନ୍ ମାନେ ମଧ୍ୟ ଟିକେ ଜସନ ହୋଲ୍ଡରକୁ ଟିକେ ଦେଖିବାର ସୁଯୋଗ ପାଇଲେ। ଏବେ ସବୁଠୁ ବଡ଼ କଥା ରହୁଛି ଯେ ଯେହେତୁ ଟିମ୍ ଇଣ୍ଡିଆ ବାହାରିବ, ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ସେ ଟିକେ ଝଲକ ପାଇବା ପାଇଁ ବିରାଟ କୋହଲି, ରୋହିତ ଶର୍ମା କଥା କୁହନ୍ତୁ, ଲୋକେଶ ରାହୁଲ କଥା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ କିମ୍ବା ମନୀଷ ପାଣ୍ଡେ କୁହନ୍ତୁ, ଯେଉଁମାନେ କି ଇଣ୍ଡିଆ ଟିମ୍ର ଷ୍ଟାର, କେବଳ ଷ୍ଟାର ନୁହନ୍ତି, ତାଙ୍କର ଯେଉଁ ବ୍ୟାଟିଂ ପରଫର୍ମାନ୍ସ ହୋଇଛି ସେଥିପାଇଁ ଆଜି ସେମାନେ ଏତେ ଦର୍ଶକଙ୍କ ହୃଦୟ ଜିତିବା ସହିତ ତାଙ୍କର ମାନେ ବାସ୍ତବିକ ଯେଉଁ ଫ୍ୟାନ୍ ମାନେ ଯେଉଁ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ସେମାନଙ୍କୁ ଟିକେ ଦେଖିବେ, କାରଣ ତ ପାଖରୁ ଟିକେ ଦେଖିବାର ସୁଯୋଗ ମିଳିଛି ଯେହେତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆସିଛି।
ଓକେ, ହଁ, ୱେଷ୍ଟଇଣ୍ଡିଜ୍ ଦଳର ବସ୍ ବାହାରି ସାରିଛି। ପ୍ରଥମେ ଅମ୍ପାୟାର ଯେଉଁମାନେ ଆଜି ଖେଳକୁ ଜଜ୍ କରିବେ ସେମାନଙ୍କର ଗାଡ଼ି ଯାଇଥିଲା ଏବଂ ଏହା ପରେ ପରେ ୱେଷ୍ଟଇଣ୍ଡିଜ୍ ଦଳର ଗାଡ଼ି ବାହାରି ସାରିଛି। ବର୍ତ୍ତମାନ ଭାରତୀୟ ଦଳକୁ ଅପେକ୍ଷା। ଏହି ସମୟ ଭିତରେ ଆମେ ଟିକେ କଟକ ଯାଇ ବୁଲି ଆସିବା। ଆମ ପ୍ରତିନିଧି କିରଣ କାନୁନଗୋ ସେଠି ରହିଛନ୍ତି। କିରଣ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୋ କଥାରୁ ଆପଣ ଶୁଣିପାରୁଥିବେ ଯେ ଭୁବନେଶ୍ୱରରେ ହୋଟେଲ ବାହାରେ କିଭଳି ଭାବେ କେତେ ମାତ୍ରାରେ ଦର୍ଶକ ରହିଛନ୍ତି, କେତେ ଉତ୍ସାହିତ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ। କଟକରେ କ'ଣ ଦୃଶ୍ୟ ବର୍ତ୍ତମାନ ବାରବାଟୀ ପାଖରେ?
ଦେଖନ୍ତୁ ମନୋଜ, ନିହାତି ରୂପେ ଆପଣ ତ ଜାଣିଥିବେ, ବାରବାଟୀକୁ ୱାନ୍ ଡେ ଆସିଲା ମାନେ ଲୋକମାନଙ୍କ ମଧ୍ୟରେ ଯେଉଁ ଜୋଶ ଭରି ରହିଥାଏ, ସେ ଆଜି ବି ଦେଖିବାକୁ ମିଳିଛି। ଆଜି ହେଉଛି ଶେଷ ୱାନ୍ ଡେ ମ୍ୟାଚ୍ ସିରିଜ୍ର ଏବଂ ଉଭୟ ଦଳ କପ୍ ହାତେଇବା ପାଇଁ ଲାଗି ପଡ଼ିବେ ଏବଂ ବାରବାଟୀରେ ଗୋଟେ ଭଲ ସ୍କୋର ଦେଖିବା ପାଇଁ ସମସ୍ତ ଆଶା ରହିଛି। ମୋ ପଛରେ ଦେଖୁଥିବେ ଏଇ ଦର୍ଶକମାନେ, କ୍ୟାମେରା ପର୍ସନ କହିବି ଟିକେ ଖାଲି ତାଙ୍କୁ ଆଗେ ଦେଖେଇଦେବେ ଯେଉଁ ଜୋସ୍ରେ ଆସିଛନ୍ତି, ଯେଉଁ ଗଞ୍ଜି ପିନ୍ଧିଛନ୍ତି, ଯେଉଁ ଜୋସ୍ ଦେଖୁଛନ୍ତି ଆପଣମାନେ, ଯେଉଁଭଳି ଭାବେ ତାଙ୍କ ଭିତରେ ଜୋସ୍ ଅଛି। କିଏ ଭବାନୀପାଟଣାରୁ ଆସିଛି, କିଏ ଖୋର୍ଦ୍ଧାରୁ ଆସିଛି, ସବୁ କିଏ ବିରାଟ କୋହଲିକୁ ଚିୟର ଅଫ୍ କରିବ ତ ଆଉ କିଏ ରୋହିତକୁ କରିବ। ତେବେ ଆମେ ପଚାରି ବୁଝିବା, ଆଜି କିଭଳି ରହିବ ବାରବାଟୀରେ ମ୍ୟାଚ୍?
ନିଶ୍ଚିତ ଭାବରେ ବହୁତ ଟଫ୍ ମ୍ୟାଚ୍ ହେବ। ଦୁଇଟି ଦଳ ଏକ ଏକ ମ୍ୟାଚ୍ରେ ଆସିଛନ୍ତି। ଏଇଟା ଫାଇନାଲ୍ ମ୍ୟାଚ୍ କଟକ ବାରବାଟୀ ଐତିହାସିକ ଗ୍ରାଉଣ୍ଡରେ। ତେଣୁକରି ଆମେ ଆଶା କରୁଛୁ ଗୋଟିଏ ଟଫ୍ ମ୍ୟାଚ୍ ହେବ ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଖେଳ ଦେଖିବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ବିରାଟ କୋହଲି ନହେଲେ ରୋହିତ ଶର୍ମା ଆଜି ବହୁତ ବହୁତ ବଡ଼ ଇନିଂସ ଖେଳିବେ ଏବଂ ରେକର୍ଡ କ୍ରିଏଟ୍ କରିବେ ବାରବାଟୀ ଷ୍ଟାଡିୟମରେ ବୋଲି ଆମେ ଆଶା କରୁଛୁ।
କିରଣ, ମୁଁ ଫେରିବି ଆପଣଙ୍କ ପାଖକୁ। ଇଏ ଭାରତୀୟ ଦଳର ବସ୍ ବର୍ତ୍ତମାନ ବାହାରୁଛି।
ଆଉ ଇଣ୍ଡିଆ ଜିତିବ।
ଭାରତୀୟ ଦଳର ଖେଳାଳିମାନେ ବର୍ତ୍ତମାନ ହୋଟେଲରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ସାରିଛନ୍ତି। ମୁଖ୍ୟ ଫାଟକରୁ ମେଫେୟାର ହୋଟେଲର ବସ୍ ବାହାରିଛି ଷ୍ଟାଡିୟମ ଅଭିମୁଖେ ଏବଂ ଆମେ ପୁରା ଆମ୍ବିଏନ୍ସରେ ଶୁଣିବା ପାଇଁ ଚାହିଁବା କେତେ ଉତ୍ସାହିତ ସେଠିକାର ଦର୍ଶକ ବନ୍ଧୁମାନେ ରହିଛନ୍ତି ଭାରତୀୟ ଖେଳାଳିଙ୍କୁ ଅତି ନିକଟରୁ ଦେଖିବା ପାଇଁ।
ମାନ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ପ୍ରଥମ ସିଟ୍ରେ ହିଁ ଜାଡେଜା ଏବଂ ରୋହିତ ଶର୍ମା ବସିଥିଲେ, ପଛରେ କେଦାର ଯାଦବ ବସିଛନ୍ତି।
ଟିକେ
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଏବଂ ସେଇ ସମୟ ଯେଉଁ ସମୟକୁ ଅପେକ୍ଷା କରିଥିବା ଦୁଇଟି ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି କଟକ ଅଭିମୁଖେ। ବାସ୍ ସେଥିରେ ଆମେ ଏତିକି କହିବା ଯେ ଟିମ୍ ଇଣ୍ଡିଆ ରକ୍ ଏବଂ ଟିମ୍ ଇଣ୍ଡିଆ ଆଜି ଭଲ ମ୍ୟାଚ୍ ଖେଳୁ ଏବଂ ସିରିଜକୁ ଜିତୁ। ମନୋଜ।
ବିଲକୁଲ, ଇଏ ତ ବର୍ତ୍ତମାନ ବୋଧହୁଏ ଚିତ୍ର ଶେଷ ହୋଇଛି ହୋଟେଲ ପାଖରୁ, କାରଣ ଅମ୍ପାୟାର ବାହାରି ଯାଇଛନ୍ତି, ଦୁଇ ଦଳର ଖେଳାଳି ବାହାରି ଯାଇଛନ୍ତି। ଅପେକ୍ଷା ବାରବାଟୀକୁ। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆଜି ଏବଂ ଏହାକୁ ଫାଇନାଲ ଟକ୍କର କୁହାଯାଉଛି, କାରଣ ଏ ସିରିଜର ଗୋଟିଏ ଗୋଟିଏ ମ୍ୟାଚ୍ ଉଭୟ ଦଳ ଜିତି ସାରିଛନ୍ତି ଏବଂ ଏ ମ୍ୟାଚ୍ ଯିଏ ଜିତିବ ସେ ସିରିଜକୁ କବ୍ଜା କରିବ। ବର୍ତ୍ତମାନ ଅପେକ୍ଷା ବାରବାଟୀକୁ। ବର୍ତ୍ତମାନ ଆମେ ଆଉ ସିଧାସଳଖ ଭୁବନେଶ୍ୱରରେ ରହିବା ନାହିଁ, ବାହାରିବା କଟକ ଅଭିମୁଖେ। କିରଣ ତାଙ୍କ ପ୍ରତିନିଧି ରହିଛନ୍ତି ଏବଂ ଆମ ପୁରା ଟିମ୍ କଟକରେ ରହିଛନ୍ତି ପୁରା ତାଜା ଚିତ୍ର ସହିତ ଆପଣଙ୍କୁ ସବୁ ଟିକିନିଖି ଖବର ପହଞ୍ଚିବା ପାଇଁ। କିରଣ, ଧୀରେ ଧୀରେ ଦର୍ଶକମାନେ ବାରବାଟୀ ଭିତରକୁ ପଶିବା ଆରମ୍ଭ କରିଛନ୍ତି।
ନିହାତି ରୂପେ ମନୋଜ, ଯେଉଁ ଆପଣ କହିଲେ କଟକ ଆଡ଼କୁ, ମୁଁ ସିଧା ସେଇ ଦର୍ଶକମାନଙ୍କ ପାଖକୁ ନେବାକୁ ଚାହିଁବି, ଯେଉଁମାନେ ଧୀରେ ଧୀରେ କରିକି ଯେଉଁ ଲାଇନରେ ପଶୁଛନ୍ତି। ଏଇଟା ରହିଛି 9 ନମ୍ବର ଗେଟ୍ ଏବଂ 1 ନମ୍ବର ଗ୍ୟାଲେରୀକୁ ସଂଯୋଗ କରୁଛି। ତେବେ ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ବେଶ ଜୋଶ ଭରି ରହିଛି ଏବଂ ଦେଖୁଥିବେ ଆପଣ ଦଳ ଦଳ ହେଇକି ସମସ୍ତେ ଯାଉଛନ୍ତି, କିଏ ଗ୍ରୁପ୍ ହେଇକି ଆସିଛି, କିଏ ସାଙ୍ଗସାଥିମାନଙ୍କ ସହିତ ଆସିଛି। ତେବେ ନିହାତି ରୂପେ ଗୋଟେ ପ୍ରକାର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ସମସ୍ତଙ୍କ ଉତ୍ସାହ ରହିଛି। କେମିତି ରହିବ ବାରବାଟୀରେ ଆଜି ମ୍ୟାଚ୍?
ବହୁତ ବଢ଼ିଆ ମ୍ୟାଚ୍ ହେବ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ସେଞ୍ଚୁରୀ ଦେଖିବାକୁ ମିଳିବ ମୋତେ ସେ ଲାଗୁଛି। ମୁଁ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍। ୟାକୁ 10 ଦିନ ଧରି ମୁଁ କାମରେ ଲଗେଇଛି। କାଲି ମୋ ଏକ୍ଜାମ୍ ବି ଅଛି, ତଥାପି ମୁଁ ବିରାଟ କୋହଲି ଦେଖିବାକୁ ଆସିଛି ମୋର।
ଆପଣ ଶୁଣୁଥିଲେ ଏକ୍ଜାମ୍ ଅଛି, ବିରାଟ ପାଇଁ ଆସିଛନ୍ତି ଦେଖିବା ପାଇଁ। କେମିତି ରହିବ ମ୍ୟାଚ୍ ଆଜି?
ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ବିରାଟଙ୍କର ଆଜି ବହୁତ ତାଙ୍କ ବ୍ୟାଟ୍ରୁ ବହୁତ ଛକା ନିକଲିବ, ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବିରାଟଙ୍କ ମ୍ୟାଚ୍ ଦେଖିବା ପାଇଁ ଆସିଛି ଆଜି।
କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
India, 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 India.
ଦେଖୁଥିଲେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଏଇ ଯୋଉ ଶବ୍ଦ, ଏଇ ଯୋଉ ସାଉଣ୍ଡ, ଆପଣମାନେ ଜାଣିପାରୁଥିବେ ଟିମ୍ ଇଣ୍ଡିଆକୁ ନେଇ କେତେ ଉତ୍ସାହ ରହିଛି। ମନୋଜ, ଖେଳ ବାବଦରେ ଆପଣଙ୍କୁ ବା କ'ଣ ବା କହିବି, ଆପଣ ବି ଜଣେ କ୍ରିକେଟର। ନିହାତି ରୂପେ ମୁଁ ଟିକେ ଆପଣଙ୍କ ପାଖକୁ ଯାଉଛି। ଆପଣ ଜଣେ କ୍ରିକେଟର, ଆପଣ ଭଲ ବି କ୍ରିକେଟ ଖେଳନ୍ତି। ନ୍ୟୁଜ୍ 7ର ଯେତେବେଳେ ମ୍ୟାଚ୍ ହୁଏ ଆପଣ ମଧ୍ୟ ତା ଦେହରେ ଭାଗ ନିଅନ୍ତି। କିନ୍ତୁ ଆପଣ ଯେତେବେଳେ ଷ୍ଟୁଡ଼ିଓରେ ବସିଛନ୍ତି, କେମିତି ଲାଗୁଛି ଏଇ ମାହୋଲ ଦେଖିଲା ପରେ ଆପଣଙ୍କୁ?
ବିଲକୁଲ କିରଣ, ମୋତେ ବହୁତ ହି କଷ୍ଟ ହେଉଛି, କାରଣ ମୋତେ ଗୋଟେ ଟିକେଟ୍ ବି ମିଳିଲା ନାହିଁ। ମୁଁ ଅନଲାଇନରେ ନା କରିପାରିଲି ନା ଅଫଲାଇନରେ ଟିକେଟ୍ କିଣିପାରିଲି।